ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ବି ଭାବୁଛନ୍ତି ମୋ ମୁହଁ କ'ଣ ପାଇଁ ଆସୁନାହାନ୍ତି। ହେଇ ଦେଖନ୍ତୁ ମୋ ମୁହଁ। ସତରେ ଆପଣମାନେ ମୋ ମୁହଁ ଦେଖିକି ପୁରା ଡରି ଯାଇଥିବେ, କାରଣ ମୋ ମୁହଁଟା ପୁରା ଢାବଲା ଭଳିଆ ମୁହଁ ନା। ଛାଡ଼ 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 ଛାଡ଼, କାରଣ ଆଜିକା ଭିଡ଼ିଓରେ ଆମେ ଟୋଟାଲ୍ ଛାଡ଼ିବାନି, ମାନେ ପୁରା ଭିଡ଼ିଓଟି ଆଜି ମାନେ ମଜାଦାର ହେବ। କାରଣ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ପୁରା ଅଲଗା ରେଟ୍ର ଆଜି ମେଘ ସାଜିଛି। ଆଉ ଆଜି ଏଇ ମେଘରେ ମୁଁ ମୋ ଗାର୍ଲଫ୍ରେଣ୍ଡ ପାଖକୁ ଯିମି। ସତ କହିବେ ଆପଣମାନେ କି ମାନେ ବର୍ଷା ପାଗରେ, ମାନେ ଏମିତି ପ୍ରବଳ ବର୍ଷାରେ କି ଆପଣମାନେ ମାନେ କିଏ କାହା ଗାର୍ଲଫ୍ରେଣ୍ଡକୁ ମାନେ ଦେଖା କରିତେ ଯାଇଛ କି ଯାଇନ କେବେ ଲାଇଫ୍ରେ? ଆଉ ଯଦି ଯାଇଛ, ସେ ସିଚୁଏସନ୍ଟା କେତେ ହାର୍ଡ଼ ଥିଲା ଆଉ ସେ ଫିଲିଙ୍ଗସଟା କେତେ ମସ୍ତ ଥିଲା। ଓ
Something, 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 something.
ହଉ ଛାଡ଼, ଆଉ ସମଥିଙ୍ଗ ସମଥିଙ୍ଗ ହୁଅନ୍ତୁନି। ମୋ ପଛରେ ନାହିଁ ବାଦଲ ନାହିଁ, ଘଡ଼ଘଡ଼ ଘଡ଼ଘଡ଼ ଫଟଫଟ ମାନେ ପାଣି ପାଡ଼ି ନାହିଁ, ଗ୍ୟାଷ୍ଟ୍ରିକ୍ କରିସାରିଲାଣି ହେଲା। ତ ବାଦଲକୁ ରଖ ସାଇଡ଼୍ରେ। ଆଉ ଆଜି ମୁଁ କ'ଣ ପାଇଁ କେମିତି କେମିତି ଯିମି, ତ ସେଇଟା ମୁଁ ଫାଷ୍ଟ ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି କାଲି ରାତିରେ ଗୋଟେ ମାନେ ଆମର ବେବିର ଆଉ ମୋର ଗୋଟେ ସର୍ତ୍ତ ଲାଗିଥିଲା, ମାନେ ଗୋଟେ କଥାକୁ ନେଇକି। ଆଉ ସେଇ କଥାରେ ହେଇତେ ହେଇତେ ତ ସେ ମାନେ ସର୍ତ୍ତରେ ମୁଁ ହାରି ଯାଇଥିଲି। ତ ସେଇଥିପାଇଁ ତାଙ୍କ କଥା ଅନୁସାରେ ଯେ କାଲି ତମେ ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ନେଇକି ଆସିବ, ମୁଁ ବି ହଁ ମାରିଦେଲି। ମୁଁ କହିଲି ପାଗ ଠିକ୍ଠାକ୍ ଅଛି, ମୁଁ ଚାଲିଯିବି। କିନ୍ତୁ ଏମିତି ମାନେ ମେଘ ସାଜିବ ବୋଲି ମୁଁ ଟୋଟାଲି ଭାବି ପାରିନଥିଲି। ଆଉ ଆଜି ବି ମେଘ ପ୍ରବଳ ଜୋର ସାଜିଛି।
ଆକାଶରେ ମେଘ ମୁଁ।
ଆପଣମାନେ ତ ଏବେ ଦେଖିଲେ କେତେ ସୁନ୍ଦର ମେଘ ସାଜିଛି, କିନ୍ତୁ ଏ ସୁନ୍ଦରଟା ମୋ ପାଇଁ କାଳ ହେଇଯିବ। କାରଣ ଆଜି ବର୍ଷାରେ ମୁଁ କେମିତି ଯିମି? ଏତେ ବଡ଼ ବର୍ଷାରେ ଆମର ବାଇକ୍ ବି ଯିବନି। ମୁଁ ଭାବିଥିଲି ଯଦି ସେ ଆଇସ୍କ୍ରିମ୍ ଖାଇବ, ବାଇକ୍ ନେଇ ପଳେଇମି, ଆଇସ୍କ୍ରିମ୍ଟା ଦେଇକି ପଳେଇ ଆସିମି। ବଟ୍ ଏ ବର୍ଷାରେ ଆମର ଗାଡ଼ି ଟୋଟାଲ୍ ବାହାରିବ ହିଁ ନାହିଁ। ତ ଆଜି ଖାନଦାନ ସାଇକେଲକୁ ନେବା ଆଉ ଅଞ୍ଜଳି ପାଖକୁ ଯିବା। ତ ଏତେ ବଡ଼ ଆଜି ତ ବର୍ଷା ଅଲଗା ରେଟ୍ର ହେବ ଜଣା ପଡ଼ୁଛି, କାରଣ ମେଘ ଯେମିତି ସାଜିଯାଇଛି ପୁରା ଢାଳିବ ଆଜି। ଆଉ ସକାଳ ପୁରା ଆଜି ଗରମ କରିଛି ଅଲଗା ରେଟ୍ର। ତ ଆଜି ମେଘଟା କେଉଁ ଭଳିଆ ହେବ ଆପଣ ଭାବି ପାରୁଥିବେ। ଆଉ ସକାଳ ପୂର୍ବରୁ ଆଜି ବ୍ଲଗ୍ ବି ମୁଁ ଷ୍ଟାର୍ଟ କରିପାରିନି। ବର୍ତ୍ତମାନ ଟାଇମ୍ ହେଲାଣି 12:30 ପାଖାପାଖି। ଆଉ ବ୍ଲଗ୍ ମାନେ ଷ୍ଟାର୍ଟ ନ କରିବାର ଗୋଟେ ରିଜନ୍, କାରଣ ମୋ ଘର ପୁରା କାମ ହେଉଛି, ସେ ବାଉଁଶ ଘେରା ହେଉଛି, ପୁରା ଫାଙ୍କା ଥିଲା, କାରଣ କୁକୁର ଫୁକୁର ସବୁବେଳେ ଆସୁଛି, ତ ସେଥିପାଇଁ ତାକୁ ଘେରା ହେଉଛି। ତ ସେଥିପାଇଁ ଟୋଟାଲ୍ ମୁଁ ଟାଇମ୍ ଦେଇପାରୁନି ବ୍ଲଗ୍କୁ। ତ ବିକାଳ ଯାହାହେଲେ ବି ବର୍ଷା ତ ହେବ, ମୁଁ ବି କାଲିଠୁ କହିଛି ଯେ ମୁଁ ଟିକେ ଯିମି ସିଆଡ଼େ। ତ ଯେହେତୁ ବର୍ଷା ବି ହେବ, ତ କାମ ଫାମ ହେବ, ବିକାଳ ବନ୍ଦ ରହିବ, ତ ମୁଁ ଫୁର୍ର କରିଦେମି ଏକାଳେ। ଫାଇନାଲି ମୁଁ ଏବେ ଫୁରୁ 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 କରିକି ମାନେ ଉଡ଼ିକି ପଳେଇ ଆସିଲି। ଆଉ ଏଇଠି ଦେଖିପାରୁଥିବେ ମୋର ଖାନଦାନୀ ସାଇକେଲ। ତ ଏଇ ସାଇକେଲ ଆମର ଆଜି ବିକାଳା ମୋ ସାଙ୍ଗ ହେବ, ଆଉ ଏଇ ସାଇକେଲଟାକୁ ନେଇକି ଯିମି। ଗୋଟେ କ୍ୱେଶ୍ଚନ୍, ଆଇସ୍କ୍ରିମ୍ଟା ଯେଉଁ ମୁଁ ବର୍ଷାରେ ନେଇକି ଯିମି କେମିତି? ଦେଖିବା, ବିକାଳ ହଉ ଦେଖିବା। ଆଉ ଓକେ, ଆଉ ଏବେ ଆମ ଘରର ସିଚୁଏସନ୍ ପୁରା ଦେଖିପାରୁଥିବେ। ଆମର ଏପଟକୁ ଦେଖିପାରୁଥିବେ, ମେଘଟା ପୁରା ଅଲଗା ରକମ ମାନେ ସାଜିଛି। ଇଆଡ଼େ ପୁରା ନୀଳ, ତଥାପି କଳାହାଣ୍ଡି ପୁରା ମେଘ। ଆଉ ଏପଟେ ବି ପୁରା କଳାହାଣ୍ଡି ମେଘ। ଆଜି ଅଲଗା ରେଟ୍ରେ ଢାଳିବରେ ବାବା। ଆଉ ସେପଟେ ବି ପୁରା କଳାହାଣ୍ଡି ମେଘ, କୁଆଡ଼େ ବି ଆଜି ଫାଙ୍କା ନାହିଁ। ତ ଆଜି ଅଲଗା ରେଟ୍ରେ ମେଘ ଢାଳିବ। ଆଉ ଏ ଦୁଇଟା ଜିନିଷ ଆମର ବାହାରେ ଅଛି, ଗୋଟା ଆଜି ଉଦା ହେଇକି ପୁରା ନଷ୍ଟ ହେବ ହେଇଯା। ଆଉ ଆସିଲା ବେଳକୁ ବିଜୁ ଏଠି କ'ଣ କରୁଥିବେ ଦେଖିପାରୁଥିବେ, ଏଠି ଗହମ ବାହାର କରୁଛି।
ଗହମ ନୁହେଁ, ଗୋଟେ ଡୁପ୍ଲିକେଟ୍ ଗହମ।
ନଡ଼ିଆର ଫୁଲ ଆସିଥିଲା ନା, ସେ ନଡ଼ିଆ ଗଛ କାଟା ହେଇଛି, ସେଇଟାକୁ ନେଇ ଖେଳୁଛି। ଆଉ ଏପଟେ ଆମର ଏଗୁଡ଼ା ହିଁ ମାନେ କାମ ହେଉଛି। ତ ମାନେ ଯେଉଁଥିପାଇଁ ଆପଣମାନେ ମାନେ କହୁଥିଲେ ଯେ ଭାଇ ବ୍ଲଗ୍ କ'ଣ ପାଇଁ ଆସୁନି, ବ୍ଲଗ୍ କ'ଣ ପାଇଁ ଆସୁନି। ତ ଏଇ ଯେଉଁ ବାଉଁଶ ଗୋଟେ ଘେରା ହେଉଛି ଏପଟରେ, ମାନେ ପୁରା ଘେରା ଘେରି ସରିଗଲାଣି ଅଲମୋଷ୍ଟ। ଆଉ ଏପଟେ ବି ସରିଗଲାଣି। ଆଉ ଏପଟରେ ପୁରାପୁରି କାମ ଦେଖିପାରୁଥିବେ। ଏଇଟା ହେଉଛି ବିଜୁ ରୁମ୍, ଆଉ ସେଟା ହେଉଛି ମୋର, ସେଟା ହେଉଛି ବାବା ମାର।
ମୋ
ତ ଦେଖିପାରୁଥିବେ, ତିନିଟା ରୁମ୍ ପୁରା ଘେରା ଘେରି ସରିଗଲାଣି।
ଆଉ ଗୋଟେ କଥା, ସମସ୍ତେ ଯାହା ଭାବୁଥିବେ ଜେଜେମା କୋଉଠି ରହିବ, ଆକ୍ଚୁଆଲି ଜେଜେମା ମୋ ପାଖରେ ରହିବ।
ହଉ। ଆଉ ଏଇଠି ହେଲା ଆମର କବାଟ ବସିବ, ସେଠି ଗୋଟେ କବାଟ ବସିବ, ସେଠି ଗୋଟେ କବାଟ ବସିବ। ଝୁରକା ଫୁରକା କିଛି ନାହିଁ, ପୁରା ଫାଙ୍କା ଘର। ଦେଖିପାରୁଥିବେ ଘର ସିଚୁଏସନ୍ କେଉଁ ଭଳିଆ ଘର ହେଇଛି ଏଠି। ଆଉ ଏଠି ପ୍ରାୟ ଇଏ କାଦୁଅ ଦିଆହେବ, ନହେଲେ ଜରି ମାରା ହେବ, କ'ଣ ହେବ ସେଇଟା ଏତେବେଳେ ଡିସିସନ୍ ହେଇନି। ଆଉ ବଟ୍ ଯାହା ବି ହେବ ଆପଣମାନେ ତ ଦେଖିବେ ବ୍ଲଗ୍ରେ ନା, ତ ୱେଟ୍ କରି ରୁହନ୍ତୁ। ଉପରେ ଆମର ଆଜବେଷ୍ଟର ପଡ଼ିଛି, ସେମିତି ଦେଖିପାରୁଥିବେ। ଆଉ ସାଇଡ଼୍ରେ ଆମର ପୁରା ଘେରି ଦିଆଯାଇଛି। ଏଇଟା କାଲି ରାତିରେ ଜେଜେମା ବନେଇଛନ୍ତି। ଆକ୍ଚୁଆଲି ଇଏ କାଲି ମୁକୁଟ ସୁକୁ ହେଇଥିଲା ମାନେ ମେଳାକୁ ନା, ତ ଜେଜେମା ମୁଁ ଘରେ ଥିଲେ, ତ ଜେଜେମା ଏଇଟା ବନେଇଛନ୍ତି। ଆଉ
ଯିବା ଆସ।
ରୁମ୍ କେମିତି ଲାଗିଲା କୁହନ୍ତୁ? ଭଲ ଲାଗିଛି ତ? ହଁ, ଏଇଟା ହେଉଛି ବିଜୁ ରୁମ୍। ହଁ ଯେ।
ଖାଲି ଟିକେ ଆଉ ଟିକେ ଟିକେ ଷ୍ଟାଇଲିଶ ହବ।
ୟା ରୁମ୍ରେ ଖଟ ଫଟ କିଛି ନାହିଁ, କିଛି ମାନେ ଜିନିଷ ପତ୍ର ନାହିଁ।
ଆରେ ପଡ଼ିବ।
ନା ନା, ତୁ ଏଇଠି ସବୁ ତଳେ।
ନା ନା।
ଆଉ ଫାଇନାଲି ଏଇଟା ହେଉଛି ମୋ ରୁମ୍। ଆଉ ମୋ ରୁମ୍ରେ ଦେଖିପାରୁଛ ସବୁ ଜିନିଷ ଅଛି। ତ ଏତିକି ସବୁ ମୋର।
ମାନେ ସବୁ ମାନେ କେହି ରୁମ୍ରେ ଫ୍ୟାନ୍ ନାହିଁ, କିନ୍ତୁ ଭାଇ ରୁମ୍ରେ ଫ୍ୟାନ୍ ଅଛି।
ହଁ, ମୋ ରୁମ୍ରେ ସବୁ, ତୋ ରୁମ୍ କିଛି ନାହିଁ। ଯା ତୁ ସେଇଠି ସବୁ ଯା।
ତମ ରୁମ୍ରେ ମୋ ଫୋନ୍ ଅଛି।
ଓହୋ।
ଆଉ କ'ଣ ଦରକାର?
ସେଇଟା ମୁଁ ନେଇନେବି। ଆଉ ମେଘ ଯେଉଁ ଭଳିଆ ସାଜିଛି, ଲାଗୁଛି ମାନେ ବେଶୀ ସମୟ ୱେଟ୍ କରିବନି ଏ ମେଘ, ହଠାତ୍ କି ଆସିଯିବ।
କାରଣ ସିଆଡ଼େ ପୁରା କଳା ହେଇଯାଇଛି, ସିଆଡ଼େ ବି କଳା ହେଇଯାଇଛି, ଅବସ୍ଥା ନାହିଁ ପୁରା ଚାରିଆଡ଼େ ମେଘ। ତ ଅଳ୍ପ ସମୟ ଭିତରେ ମେଘଟା ହେଇଯିବ।
ଯିବା ଆସ।
ଓକେ।
କ୍ୟାମେରାଟା ଏମିତି ରଖ ହେଲା, ମୁଁ ଗୋଟେ ଏତିକି ଜାଗା ଭିତରେ ମୁଁ ଲୁଚିମି, ମାନେ ତମେ ମୋତେ ଖୋଜିବ ହେଲା। ତମେ ଆଖି ବନ୍ଦ କରିବ। ଆଖି ବନ୍ଦ କର।
ଫାଇନାଲି ଏବେ ବିଜୁ ଲୁଚି ଯାଇଛି ଆଉ ମୁଁ ତାକୁ ଖୋଜିବି। ଦେଖିବା କାଆଡ଼େ ଲୁଚିଛି। ସିଉ ପ୍ରଥମେ ଦେଖିନେବା ଆମେ ହାଣ୍ଡି ଭିତରେ। ଏଥିରେ ତ ମୋ ମୁଣ୍ଡ ପଶୁନି, ତା ମୁଣ୍ଡ କାଆଡ଼ୁ ପଶିବ? ତା ମୁଣ୍ଡଟା ଆହୁରି ମୋଠୁ ବଡ଼ ନା।
ଖରା।
ଏଇଠି ବସିଛୁ।
ସେଠି ଏତେ ଖୋଜୁଛ ନା?
ମୋର ହାଣ୍ଡି ଫାଣ୍ଡି ଭିତରେ ଖୋଜୁଛି।
ଏତେ ବି ଖୋଜୁଛ?
ହଁ।
ମୁଁ ଭାବିଥିଲି ଲୁଚିମି ହେଲା, ତାପରେ ଭାବିଲି ତମେ ଖୋଜି ନେଇପାର।
ଓହୋ, ହଉ। ସାଙ୍ଗମାନେ, ବର୍ତ୍ତମାନ ବହୁତ ସମୟ ବିତିଗଲାଣି ଆଉ ଆମର ଯେଉଁ ମାନେ ମେଘ ସାଜିଥିଲା ସେତେବେଳେ ପ୍ରବଳ ଜୋର ମେଘ ସାଜିଥିଲା ଆଉ ପ୍ରବଳ ଜୋର ପବନ ବି ଆସିଲା, କିନ୍ତୁ ପ୍ରବଳ ଜୋର ମେଘ ପୁରା ସାଜିକି ପୁରା କଳା ହେଇଥିଲା। କିନ୍ତୁ ମାନେ ଭଗବାନଙ୍କ ମାନେ ମୋ ପ୍ରତି ଏତେ ଭଲ ପାଇବା ତାଙ୍କର, ସେ କହିଲେ ନା ମୋ ଶିଷ୍ୟ ଜଣେ କେମିତି ଯିବ ତା ଗାର୍ଲଫ୍ରେଣ୍ଡ ପାଖକୁ, ଆଉ ଚାଲ ମେଘଟାକୁ ଉଡ଼େଇଦେବା। ଆଉ ତ ମେଘଟାକୁ ଫୁରୁକିନା ଉଡ଼େଇ ଦେଲା। ଆଉ ଏ ମାନେ ବର୍ତ୍ତମାନ ଦେଖିପାରୁଥିବେ ଆକାଶକୁ କେତେ ସୁନ୍ଦର ବର୍ତ୍ତମାନ, ମାନେ ପୁରା ଆକାଶଟା ପୁରା ନୀଳ ନୀଳ ଖୋଲା ଆକାଶ, ପୁରା ମସ୍ତ ଭିଉ ଆସୁଛି ହେଲା। ତ ଏବେ ଆଉ ବର୍ଷା ଫର୍ଷା ହେବାର କୌଣସି ଚାନ୍ସ ବି ନାହିଁ, ପୁରା ନୀଳ ଆକାଶ, ଖୁଲ୍ଲମ ଖୋଲା ପୁରା ମାନେ ଆକାଶ। ତ ଏବେ ଚାଲ ଆମର ବାଇକ୍ ଯେଉଁ ଅଛି ଏବେ ବାଇକ୍ ନେଇ ପଳେଇବା, କାରଣ ଘର କାମ ହେଉଛି, ତ ସାଇକେଲ ନେଇକି ଯାଇକି ଆସିଲା ପରେ ସନ୍ଧ୍ୟା ହେଇଯିବ, ବାଇକ୍ ନେଇ ପଳେଇବା, ତାପରେ ପଳେଇ ଆସିବା ପୁଣି ଦେଖା କରିକି। ଆଉ ତ ଯେମିତି ତା ସର୍ତ୍ତ ଅନୁସାରେ ତାପରେ ଆଇସ୍କ୍ରିମ୍ ନେବା କଥା, କିନ୍ତୁ ମୁଁ ଭାବିଥିଲି ହଁ ବର୍ଷା ହେଇଥିଲେ ନେଇକି ଯାଇଥିଲେ କିଛି ହେଇନଥାନ୍ତା, ବଟ୍ ଯେଉଁ ଖରା ହେଇଛି ନା ତରଳି ଯିବ, ତ ଆଉ କିଛି ଗୋଟେ ନେଇ ପଳେଇବା ସେ ଥଣ୍ଡା ଜିନିଷ ଗୋଟେ। ଆଉ ତ ଚାଲ ବାହାରି ଯିବା ଆମ ଘରୁ, ବାଇକ୍ ନେବା ବାହାରିବା। ହଁ, ଫାଷ୍ଟ ସେଫ୍ଟି ହେଲମେଟ୍। ୟା ଭିତରେ ମୁଁ କାଚ ଲଗେଇଦେଲେ ବି ସ୍ୱୟଂ ଯମରାଜା ବି ଚିହ୍ନି ପାରିବେନି ଯେ ରାଜୁ ଯାଉଛି, ତ ମୋତେ ଉଠେଇ ପାରିବେନି। ତ କାଚ ଲଗେଇଦେବା ଆଉ ଯିବା। କ'ଣ ଯିବା ବୋଲି ମାନେ କ'ଣ ଏମିତି ଚାଲିକି ପଳେଇବ ନା? ବାଇକ୍ ନେଇକି ଯିବା ନା, ମୋ ପଛରେ ଅଛି। ଓକେ, ଫାଇନାଲି ମୁଁ ଯିବା ପାଇଁ ମାନେ ଗାଡ଼ି ଫାଡ଼ି ବାହାର କରିନେଇ ପଳେଇ ଆସିଲି। ଆଉ ପଛରେ ମୋ ଜେଜେମାକୁ ଦେଖିପାରୁଥିବେ, ସେ ମୁଗ ଫୁଗ ଏଇଠି ମାନେ ଉଡ଼ା ହେଉଛି। ଆମର ଏଇଠି ପବନ ହେଉଛି ନା, ତ ଏଇଠି ମୁଗ ଫୁଗ ଉଡ଼ିକି ତାପରେ ମାନେ ଘରକୁ ନିଆହେବ। ଆଉ ଓକେ, ମେଘ ସକାଳୁ ଯେମିତି ଆସିଥିଲା ପୁରା ଏକାଥରେ ଢାଳିଥାନ୍ତା ଅଲଗା ରେଟ୍ର ହେଲାନି କୁହ।
ଏତେ କେଇଠି ରଖିମି, ଅଧେ ବାହାରି ଯିବ, ଯାହା ଗୋଟିଏ ଥଳିଆରେ ରହିଯିବ।
ହୁଁ।
ଅଧେ କାଢ଼ିଦେମି।
ହଉ। ଆଉ ଏଠି ଆମର ଏଇ ବିଲେଇ ଛେଳି ସମସ୍ତେ ଏଇଠି ବିଲରେ ବୁଲୁଛି, କାରଣ ଏଠି ଥଣ୍ଡା ହେଉଛି। ହଉ ଛାଡ଼, ସେମାନେ ବୁଲିଲେ ମୋର କିଛି ହେବ, ମୁଁ ବି ବୁଲିବି ନା। ଚଲୋ ଆମେ ବର୍ତ୍ତମାନ ବାହାରେ ଯିବା, ସେଠି ଯାଇ ପହଞ୍ଚି ଦେଖା ହେବା। ଆଉ ଚାଲ। କିସ ଭାଇ, ଦେ ଗାଡ଼ି ପାଖରୁ ଉଠେ ଉଠ। ବର୍ତ୍ତମାନ ଅଳ୍ପ ଖଣ୍ଡେ ରାସ୍ତା ଆସିଲା ପରେ ମୁଁ ବର୍ତ୍ତମାନ ଆମର ଛିଡ଼ା ହେଲି ମଝି ରାସ୍ତାର ମାନେ ଚଟାଣରେ। ଆଉ ଛିଡ଼ା ହେଲି କ'ଣ ପାଇଁ ନା ମୁଁ ଜଷ୍ଟ ଆସୁଥିଲି, ମୋର ମୋବାଇଲରେ ଗୋଟେ ମେସେଜ୍ ଆସିଲା, ଆଉ ସେଇ ମେସେଜ୍ ଦେଖିକି ମୁଁ ବହୁତ ଖୁସି ହେଇଛି ହେଲା। ତ ଆପଣମାନଙ୍କ ପାଖରେ ମୋର ମାତ୍ର ଗୋଟେ କ୍ୱେଶ୍ଚନ୍ କି ମୁଁ 3 ଘଣ୍ଟା ଭିତରେ ଆପଣମାନେ ଗେସ୍ କରନ୍ତୁ ଏମିତି କ'ଣ ମେସେଜ୍ ଆସିଲା ମୁଁ ଯାହାକି ଏତେ ଖୁସି, ପୁରା ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି ହେଲା। ହଉ ଆପଣମାନେ ଭାବନ୍ତୁ, 1 2 3।
ଓକେ, ଯେ 3 ଭିତରେ ଲେଖିଛନ୍ତି ତାକୁ ଆମ ତରଫରୁ ଧନ୍ୟବାଦ। ଓକେ, ତ ମୁଁ କହିବାକୁ ଚାହୁଁଛି କି ଆମର ଯେଉଁ ପେମେଣ୍ଟ ଆସିବାର ଥାଏ ଆମର ୟୁଟ୍ୟୁବରୁ, ତ ସେଇଟା 22 ତାରିଖରୁ 27 ତାରିଖ ଭିତରେ ଆସେ। ତ ସେଇଟା ଏବେ ଜଷ୍ଟ ମେସେଜ୍ ଆସିଲା କି ଆପଣଙ୍କର ପେମେଣ୍ଟ ଆସିକି ଆପଣଙ୍କ ଠାରେ ପହଞ୍ଚିଯାଇଛି, ମାନେ ମୋ ମୋବାଇଲରେ, ମାନେ ମୋ ବ୍ୟାଙ୍କରେ। ତ ଖାସ୍ ସେଇଥିପାଇଁ ମୁଁ ଆସିକି ରାସ୍ତାରେ ଛିଡ଼ା ହେଲି ଆଉ ଆପଣମାନଙ୍କୁ ଜଣାଉଛି କି କେତେ କ'ଣ ଟଙ୍କା ଆସିଛି। ମୁଁ ବି କହିମି ଆଗକୁ ଗଲେ। ଆକ୍ଚୁଆଲି ଅଞ୍ଜଳି ପାଖକୁ ମୁଁ ଯେହେତୁ ଯାଉଛି, ତ ଗୋଟେ ପ୍ଲାନ୍ କରିଛି କି ଏଥର ଯେତିକି ପେମେଣ୍ଟ ଆସିଛି ରାସ୍ତାରୁ ଉଠେଇ ନେଇକି ଯିବା ଆଉ ତାକୁ ମାନେ ସେତିକି ଦେଇକି ତା ରିଆକ୍ସନ୍ ଦେଖିବା, ସେ କ'ଣ କହୁଛି, ନେଉଛି କି ନେଉନି ହେଲା। ତାକୁ ଏତିକି ଦେବା, ମୁଁ କହିବି, ଏଇ ପେମେଣ୍ଟ ତୁମର ହେଲା। ତ ତାପରେ ଆସିଲା ବେଳେ ତାକୁ ପୁଣି ଥରେ ଡିପୋଜିଟ୍ କରି ପଳେଇ ଆସିବା। ଓକେ, ତ ଆମ ଫ୍ୟାମିଲିରେ ସମସ୍ତଙ୍କ ରିଆକ୍ସନ୍ ନିଆହେଇଛି, ଯେମିତି ମୋ ଜେଜେମା, ବିଜୁ, ମା, ବାବା ସମସ୍ତଙ୍କ ଆଗରୁ ରିଆକ୍ସନ୍ ନିଆହେଇଛି, ମାନେ ପେମେଣ୍ଟ ଆଣିକି ହାତରେ ଦିଆହେଇଛି। ତ ଅଞ୍ଜଳି କେବେ ଦିଆହେଇନି ତା ହାତରେ, ତ ସେଥିପାଇଁ ଆଜି ଯିବା ଆଉ ତା ହାତରେ ଦେଇକି ମାନେ ରିଆକ୍ସନ୍ଟା ନେବା ହେଲା। ତ କେମିତି କ'ଣ ରିଆକ୍ସନ୍ ଆସୁଛି ଚାଲନ୍ତୁ ଆଗକୁ ଦେଖିବା, ଆଉ କେତେ କ'ଣ ପେମେଣ୍ଟ ଆସିଛି କ'ଣ ନାହିଁ ଜଣେଇବା। ଆଉ ବାସ୍ ଏତିକି ଆପଣମାନଙ୍କୁ ମୁଁ କହୁଛି ଯେ ମାନେ ବହୁତ ବହୁତ ଧନ୍ୟବାଦ, କାରଣ ଏ ପେମେଣ୍ଟ କେବଳ ଆମର ନୁହେଁ, ଆପଣମାନଙ୍କର ଭଲ ପାଇବା ସ୍ନେହ ପାଇଁ ହିଁ ଆମେ ମାନେ ଏତିକି ଇନକମ୍ କରିପାରୁଛୁ। ମାନେ ଦିନ ଥିଲା ଆମେ ଟଙ୍କେ ମାନେ ମୁହଁ ଦେଖିନଥିଲୁ ହେଲା, ଏମିତି ସାଇକେଲରେ ଯାଉଥିଲୁ କେତେ ଖରାରେ। ତ ବହୁତ କଥା ଅଛି ଆପଣମାନଙ୍କୁ, ଆଗକୁ ଚାଲନ୍ତୁ ଅଞ୍ଜଳି ପାଖକୁ ଯାଇକି ଦେଖା ହେବା। ମୁଁ ଭାବି ବି ନଥିଲି ଯେ ଆଜି ଆମ ପେମେଣ୍ଟ ଆସିଯିବ ହେଲା, ମାନେ ବୁଝିପାରୁଥିବେ ଆପଣମାନେ କେଉଁ ଭଳିଆ ସିଚୁଏସନ୍ ଲାଗେ ଯେହେତୁ ପେମେଣ୍ଟ ଆସେ ହେଲା, ଅଲଗା ପ୍ରକାର ଫିଲ୍ ହେଲା। ଚାଲ ଚାଲ। ବର୍ତ୍ତମାନ ବହୁତ ସମୟ ପରେ ମୁଁ ଆସିକି ମୋ ଲୋକେସନ୍ରେ ପହଞ୍ଚିଯାଇଛି। ଆଉ ଯେମିତିକି ଆମର ଫାଷ୍ଟ ପେମେଣ୍ଟ, ଆଉ ମାନେ ଫାଷ୍ଟ ପେମେଣ୍ଟ ମାନେ ଗୋଟେ ପେମେଣ୍ଟ ଆସିଛି, ଆଉ ପେମେଣ୍ଟଟା ମୋ ହାତରେ ଅଛି। ତ ଆକ୍ଚୁଆଲି ପୁରା ପଇସା ଉଠେଇ ହେଲାନି, କାରଣ ମୁଁ କିଛି ପଇସା ମୋର ମାନେ ଷ୍ଟେଟ୍ ବ୍ୟାଙ୍କକୁ ଆସେ, ମାନେ ମୋର ଯେଉଁ ୟୁଟ୍ୟୁବ୍ର ପେମେଣ୍ଟ ଆସେ ମୋ ଜେଜେମାଙ୍କ ଆକାଉଣ୍ଟକୁ ଆସେ ହେଲା। ତ ସେଠାରୁ ମୁଁ ୟୁକୋ ବ୍ୟାଙ୍କକୁ, ମାନେ ମୋର ୟୁକୋ ବ୍ୟାଙ୍କ, ତ ସେଟାକୁ ଟ୍ରାନ୍ସଫର୍ କରିକି ମୁଁ ଉଠାଏ। ତ ସେଟାକୁ ଯେଉଁ ଟ୍ରାନ୍ସଫର୍ କଲି ପ୍ରୋସେସିଂରେ ପଡ଼ିଗଲା, ସେ ପଇସାକୁ ମାନେ କଟିଗଲା, ଲେଖା ବାହାରିଛି ରିଫଣ୍ଡ ଆସିଯିବ। ତ ରିଫଣ୍ଡ କେତେବେଳେ ଆସିବ ସେ ପାଖାପାଖି ଅତି କମ୍ରେ ଗୋଟେ ଦିନ ନେଇ ନେବ। ତ ସେଥିପାଇଁ ସେ ଟଙ୍କାକୁ ମାନେ ୱେଟ୍ କଲେନି, ଆଉ ଆକାଉଣ୍ଟରେ ଜଷ୍ଟ 3-4 ଥିଲା, ତ ସେତିକି ଉଠେଇ ଆଣିଛି ହେଲା। ତ ଆପଣମାନଙ୍କୁ ମାନେ ଜଣେଇବା ଯେ ମାନେ କେତେ କ'ଣ ଆସିଛି କେତେ କ'ଣ ନାହିଁ, ମାନେ ନ ଦେଖେଇ ପାରିଲେ କିଛି ହେଲା, ମୁଁ ନିହାତି ମାନେ ଜଣେଇବା। ତ ସେ ଆସୁ, ଆଉ ତା ପାଇଁ ଗୋଟେ ଇଏ ବି ଗୋଟେ ଅମୁଲ ଗୋଟେ ଆଣିଛି, ଦେଖିପାରୁଥିବେ। ସିଏ ଥଣ୍ଡା ଖାଇବା କହୁଥିଲା, ବଟ୍ ସେତେ ବାଟରୁ ଥଣ୍ଡା ଆଣିବା ପସିବଲ୍ ନୁହେଁ, ତ ସେଥିପାଇଁ ଅମୁଲ ଗୋଟେ ଆଣିଛି। ଆଉ ଆଣିକି ଏବେ ତାକୁ କଲ୍ କରିଛି, ଏବେ ସେ ଆସିବ ଏ ରାସ୍ତା ଦେଇକି। ଆପଣମାନେ ତ ଜାଣିଛନ୍ତି ଏଇଟା ଆମ ଖାନଦାନୀ ରାସ୍ତା। ଆଉ ଆଜି ପାଗ ପୁରା ମାନେ ମୌସମ ଦେଖିବା ତ ଖତରନାକ ହେଇଛି ହେଲା। ହଉ, ମୁଁ ତ ୱେଟ୍ କରିଛି, ମହାରାଣୀ ଆସୁ ତାପରେ ଦେଖା କରିବା। ଓକେ, ଏଇଠି ଦେଖିପାରୁଥିବେ ଆମ ମହାରାଣୀ ବର୍ତ୍ତମାନ ଆସୁଛି ହସି ହସିକା। ଇସ୍ କି ମଲ୍ଲି ଫୁଲ ହସ ତାର। ହଉ, ଆସୁ ଆସୁ ନା ତ ଆସିଗଲା ଆମର ବର୍ତ୍ତମାନ ମହାରାଣୀ। ମହାରାଣୀ, ତ ମୁକୁଟ କାହିଁ?
ଆଣିକି ଦେଇଥିଲ ତ?
ଆଣିକି ଦେଇନି ତ।
ନା, କାହିଁକି ଦେଲନି?
ଓହୋ, ହଉ, ଆମ ଘରକୁ ଗଲେ ମୁକୁଟ ପିନ୍ଧିବ ହେଲା। ହଁ ତ।
ଏତିକି ମାନେ ଦିନ ବେଳା ଆସିବ ହେଲମେଟ୍ ନେଇକି ଟ୍ୟାଲେଣ୍ଟ ଆଉ।
ନା, ଚେକିଂ କରୁନା ଚାରିଆଡ଼େ, ଆଉ ଆମର ସେଫ୍ଟି ବି ପିନ୍ଧିବାର ହେଉଛି ହେଲା।
କେଡ଼େ ହଉଛି? କେଡ଼େ ହଉଛି?
ହଉ, ଆଜି ତମ ପାଇଁ।
ନା, ମୁଁ ଆଇସ୍କ୍ରିମ୍ ଖାଇକି।
ଆଇସ୍କ୍ରିମ୍ ନାହିଁ, ଆଇସ୍କ୍ରିମ୍ ମାନେ ସେତେ ବାଟରୁ ଆଣି ତରଳି ଯିବ ନା, ସେଥିପାଇଁ ଏଇଟା।
ମୁଁ ପ୍ରାଇସ୍ ଦେଖେଇଦେଲେ ଆଇସ୍କ୍ରିମ୍ ସାଙ୍ଗରେ ହବ, ନହେଲେ ଆହୁରି ଖାଇବି। ନା, ଆଇସ୍କ୍ରିମ୍ଟା ହେଲେ 40 ଟଙ୍କା ନିଏ, ଏଇଟା 20 ଟଙ୍କା।
ହଉ, ଖାଇଦିଅ ଆଜି ଖାଇନିଅ। ହଉ, ଏଇଟା କିସ ମାନେ ଏଇଟା ତମ କଥା ନୁହେଁ, ଏଇଟା କେଉଁ ଖୁସିରେ ଆଣିଛ କୁହ?
କେମିତି ଏଟା ତ କିଛି ଖୁସି ନାହିଁ, ଘର ହେଇଯାଇଛି ବୋଲି।
ଘର ଏଇ ଭାଙ୍ଗା ଘର ପାଇଁ ମୁଁ ତମକୁ ମାନେ ଇଏ ଥଣ୍ଡା ଖୁଆଇବି ତ?
ଆଉ କିସ ପାଇଁ?
ଭାବ ଭାବ, କିସ ଭାବିପାରୁନ?
ସେଇ।
ଭାବିପାରୁନ?
ନା।
ମୁଁ କହିବି?
ହୁଁ।
ମୁଁ କହିଲି ତମେ କିନ୍ତୁ ହାରିଯିବ।
ନା, ମୁଁ କହୁଛି ରୁହ।
ଭାଇ ମାନେ ଚାଲାକ ଅଛି ହେଲା, ଟୋଟାଲ ଛାଡ଼ିବାର ନାହିଁ।
ଆଜି କେତେ ତାରିଖ ହେଲା? ଆଜି ତ 20 ତାରିଖ। ପେମେଣ୍ଟ ଆସି 22 ତାରିଖ, 22 ତାରିଖ ଆସିଲି।
ଏବେ ଆସିଲି, ମାନେ ମୁଁ ତମ ପାଖକୁ ଆସିବି ବୋଲି କହିଲି, ଜଷ୍ଟ ରାସ୍ତାରେ ଆସୁଛି ମେସେଜ୍ ଆସିଲା। ମୁଁ କହିଲି ମାନେ କାଳେ ତମେ ମେସେଜ୍ କରିଥିବ କି କିସ ନେଇଥିବ କହିଥିବ, ଦେଖିଲା ବେଳକୁ ମୋର ପେମେଣ୍ଟ ଆସିଛି। ମାନେ ଭାବିଲି ତମେ ବହୁତ ଲକି। ତାପରେ ଆସିକି ପେମେଣ୍ଟ ଉଠେଇଲା ବେଳକୁ ପ୍ରୋସେସିଂ ରହିଗଲା। ମୁଁ କହିଲି ନା, ଇଏ ଲକି ନୁହେଁ, ପୁରା ଅନଲକି।
ଉଠେଇନି ତ।
ପିଇ ଦେଉନୁ ନା, ନେଇକି ଯିବ ଘରକୁ।
ନା, ପିଇଦେନି, ଆଉ ଉଠେଇନି।
ହଉ ହଉ।
ମୋ ଦାନ୍ତ ପେନ୍ ହେଉଛି ସେଥିପାଇଁ।
ହେଇ, ୟାତିକି ତମର।
ମୁଁ ନେଇ ପଳେଇବି ତ ତମକୁ 100 ଟଙ୍କା ଦେବି, ନେଇ ପଳେଇବି।
ହଉ, ମୋତେ ଦେଇଥବ ତ, ନେଇଯାଅ।
ନା ତ ନେବେ, ଯିବ ରାସ୍ତାରେ।
ଇଏ ତ ଇଏ ତମେ ଗଣ କେତେ ଅଛି ଗଣ ଫାଷ୍ଟ।
ଦେଖି ତ ମୁଁ ନେଇ ପଳେଇଯିବି।
ନେଇଯାଅ, ଗଣୁନ, ଗଣି ଜାଣିନ କି?
ସବୁ 100। ମୁଁ କହିଲି
ମୋ ପଇସା ସବୁ ପ୍ରୋସେସିଂରେ ପଡ଼ିଗଲା, ନହେଲେ ଆଣିଥାନ୍ତି ସବୁ ଉଠେଇକି, କାଳେ ପୁରା ବିଡ଼ା ଦେଖିଥାନ୍ତ। ବର୍ତ୍ତମାନ ଆମର ମାନେ ବେବି ବର୍ତ୍ତମାନ ଗଣୁଛି, ଦେଖିବା ଗଣି ପାରୁଛି କି ନାହିଁ। ଖାଲି ଖିଲି ଖିଲି ହସୁଛି ଖାଲି।
ହଁ, ଗଣିଦେଲି।
କେତେ?
3।
3000। ହଉ ହଉ।
3000 ନିଅ।
ହଉ ତୁ।
ନିଅ, ପଳେଇ ଯାଅ।
ସତରେ ମୋତେ ଏଇ ଗୋଟେ ଦବ ତ?
ନା, ଗୋଟେରେ ହେଇଯିବ। 50 ଟଙ୍କା ତେଲ ପକେଇବ।
ହଁ।
ଆଉ ରାସ୍ତାରେ କିଛି ଖାଇଦେବ, ସରିଯିବ 100 ଟଙ୍କା। ଆଉ ଏତିକି ପଇସା ମୋର, ମୁଁ ନେଇକି ପଳେଇ।
ଭାଇ, ହାଡ଼ ମାରିଛି ହୋ ଇଏ ମା, ମାନେ ପୁରା ହକ୍ ବସେଇ ଦଉଛି ପଇସାରେ ଭାଇ। ଆଉ ତାହେଲେ ମୁଁ ଯଦି ପୁରା
ନା, ଆଉ 100 ଟଙ୍କା ନେଇଯାଅ, ବିଜୁ ନବନି ତ?
ହଁ ତ, ହଉ ନାଇଁ, ଦିଅ।
ବିଜୁ ପାଇଁ ଆଉ 100 ଟଙ୍କା ହେଲା।
ଦିଅ।
ଏଇଟା ବିଜୁ ପାଇଁ, ତମ ପାଇଁ ନା, ଆଉ ଏତିକି ମୋର।
ହଉ, ତାହେଲେ ଭାବନ୍ତୁ ମୁଁ ଯଦି ପୁରା ପେମେଣ୍ଟଟା ଉଠେଇ ଆଣିଥାନ୍ତି କି କ'ଣ କରିଥାନ୍ତା? ମୋତେ ପୁରା ଭିକାରୀ କରିଥାନ୍ତା ନା?
ହଁ।
ହଁ, ଦିଅ, ମୁଁ ତୁମକୁ ବିରିୟାନୀ ଖୁଆଇବି, ଦିଅ।
କାଇଁ ନା।
ଦେଇଦିଅ।
ବିରିୟାନୀ ମୋତେ ତ ଫ୍ରିରେ ମିଳେ ନା।
ହଉ, ତମକୁ ଇଏ କାଲିକୁ ତମକୁ ବୁଲତେ ନେଇଯିବି, ଦିଅ।
ନା, ମୁଁ ନା।
ଦେଇଦିଅ। ମୋ ପଇସା ନେଇନଛୁ, ଦଉନି, ମୁଁ କାନ୍ଦିଯିବି ଏଇଠି, ମୁଁ କାନ୍ଦିଯିବି ଏଇଠି, ମୁଁ କାନ୍ଦିଯିବି ଏଇଠି।
ମୁଁ ଦେବିନି ନା। ହଁ,
ହଉ, ମୋ ପୁରା ପଇସା କେତେ ଆସୁଛି ମୁଁ ତୁମକୁ ଚୁପକିନା କହୁଛି, ତମେ କହିବ ହେଲା, ଆଙ୍ଗୁଠି ଦେଖିକି କହିବ ହେଲା।
ହଁ।
ଓକେ, ମୋ ପୁରା ପେମେଣ୍ଟଟା ଏଥର ଆମର କେତେ ଆସିଛି, ତ ଆପଣମାନେ ବି ମାନେ ପଚାରୁଥିଲେ ଭାଇ କେତେ କ'ଣ ପେମେଣ୍ଟ ଆସୁଛି, ଟିକେ ଜଣାନ୍ତୁ ଜଣାନ୍ତୁ। ଫୁସ୍ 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 ଫୁସ୍। ଏବେ ମୁଁ ତାକୁ କହିଦେଇଛି ଫୁସ୍ ଫୁସ୍ କରିକି, ଏବେ ସେ କହିବ କେତେ ହେଲା। କୁହ କେତେ? 5 5 5 ମାନେ 5 5 5 ମାନେ ଇଏ 5,55,000 ତ
ମାନେ ମୁଁ ଭାବିବି ସେମିତି ନୁହେଁ।
ସେମିତି ଭାଇ। 5 ଲକ୍ଷ ଟଙ୍କା ଆସିଲେ ମୁଁ ଏଠିକୁ ଆସିନଥାନ୍ତି। ହଉ, ରଖ ରଖ, ଏଟା ଯୋଡ଼ା।
ମୁଁ ମଜା କରୁଥିଲି, ନେଇକି ସରିବ ନା ଦେବେନି।
ଦିଅ, ତମେ ତ ଯେତେବେଳେ ଦରକାର ଅଛି ଦଉଛି ଆଉ କିସ।
ମୋ ଦାନ୍ତ ପେନ୍ ହେଉଛି, ଉପାଡ଼ି ଦେମି, ଏଟା ପିଇ ପାରିମିନି ସବୁ।
ହଉ, ପିଇଦିଅ, ବାଲେଶ୍ୱର ଯିବା।
ଦାନ୍ତ ପେନ୍ ହେଉଛି, ପିଉନି ନା।
ହଁ, ବାଲେଶ୍ୱର ଗଲେ ବାଲେଶ୍ୱର ଗଲେ ଉପାଡ଼ି ଦେବା।
ପାଣି ବି ପିଉନି। ଉପାଡ଼ି ଦିଅ, ଦରକାର ନାହିଁ।
ନା କ'ଣ କହୁଛନ୍ତି? ଏକା ବାଲେଶ୍ୱର ଗଲେ ଏକା ଦାନ୍ତଟା ଉପାଡ଼ି ଦେବା, ଆଉ ଆମର ଟେନସନ୍ ନାହିଁ।
ପାଣି ପିଇଲା ବେଳକୁ ପେନ୍ ହେଉଛି। ମୁଁ ତ ଏ କଲେଜ ଯାଉଛି ଯେତେବେଳେ ପୁରା ମାନେ ପଢ଼ା ହେଉଛି ସେଇଠି ଆମର, ଏତେ ଜୋର ପେନ୍ ହେଉଛି, ଇଚ୍ଛା ହେଉଛି ପଳେଇ ଆସିବି।
ହଉ, ଆମ ଯେଉଁ ପେମେଣ୍ଟ ଆସିଲା ଟିକେ ସମସ୍ତଙ୍କୁ କିଛି ମାନେ କହିଦିଅ, କାହିଁକିନା ପେମେଣ୍ଟଟା ସେମାନଙ୍କ ପାଇଁ ଆମ ପାଖକୁ ଆସିଛି, ଆଉ ଆମେ ଟିକେ ମାନେ ଯାହା ହଉ ଆଗ।
ଆଉ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ, ଆମର ବେବି ବର୍ତ୍ତମାନ ଧନ୍ୟବାଦ ଜଣାଇଦେଲେ। ଆକ୍ଚୁଆଲି ଆମର ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଧନ୍ୟବାଦ, କାରଣ ଆଜି ମୋ ବାପା ମା ସବୁ ପ୍ରାୟ ବର୍ଷ ବାହାରେ ରୁହନ୍ତି, ଏଇଥର ଯେଉଁ ଘରେ ଅଛନ୍ତି ଏଇଟା ଆପଣମାନଙ୍କ ପାଇଁ। ମୋର ଯେତେବେଳେ ମନ୍ଥଲି 30 ଉପରକୁ ମାନେ ପେମେଣ୍ଟ ଆସିଲା, ମୁଁ କହିଲି ବାବା ମା, ଆଉ ତୁମକୁ ବାହାରେ ଖର୍ଚ୍ଚ ହେବନି, ଆମର ସେଭିଂ ମାନେ ଦରକାର ନାହିଁ, ଆମେ ସମସ୍ତେ ଘରେ ରହିବା ରହିବା। ଆଉ ବଟ୍ ବାବା ମା ଆସିଗଲେ, କିନ୍ତୁ ଏବେ ବହୁତ ପେମେଣ୍ଟ କମ୍ ଆସୁଛି, ତ ପେମେଣ୍ଟଟା ମୁଁ କହିପାରିଲିନି। ଆକ୍ଚୁଆଲି ସେ 5 5 5 କହିଲା, ତ 5 5 5କୁ ମିଶାଇ ଦିଅ, ଯେତିକି ହେଉଛି ସେତିକି ହଜାର। ଓକେ, ତ ମାନେ ଆମେ ଡାଇରେକ୍ଟଲି କହିପାରିବାନି, ଯେମିତିକି କିଛି ଲିଗାଲି ପରମିସନ୍ ନାହିଁ। ଇସ୍ କିସ ମାନେ ବିଜେପି ବିଜେଡ଼ି ଇଲେକ୍ସନ୍ ପାଇଁ ଟୋଟାଲ୍ ମାନେ ମାର୍କେଟ ଘାଣ୍ଟୁଛନ୍ତି ହେଲା, ବ୍ଲଗ୍ କରିବା ପୁରା ମୁସ୍କିଲ କରିଦେଉଛନ୍ତି।
ଇଲେକ୍ସନ୍।
ପୁଣି ଏଇପଟେ ଆସୁଛି।
ମୋ ବାପାକୁ ନା ଡେଲି କଲ୍ କରି କହୁଛି। ମୋ ବାପା ସେଦିନ 2 ଥର ଗାଳି ଦେଇଥିଲା, ପୁଣି ଆଜି କଲ୍ କରିଛି ହେଲା। ଦେଖ, ଭଉଣୀ ଉଠେଇଛି, କିଏ ବି ଏତେ କଲ୍ କରୁଛି?
ହଁ। ଭାଇ ଆଡ଼ ମାରି ଦେଇଛି।
ବିରକ୍ତ ଲାଗିଲି ସବୁବେଳେ କଲ୍ ଆସୁଛି।
ହଉ ହଉ, ବିଜେପି ବାଲା ଆସୁଛି, ମାନେ ଯାଉ, ତାପରେ ଦେଖା ହବା। ଓକେ, ହଉ, ବର୍ତ୍ତମାନ ସେମାନେ ପଳେଇଲେ, ଆଉ ସେମାନଙ୍କ ଭିତରୁ ଜଣେ ହାଇ କରିଦେଇଗଲା, ହଁ ନା?
ହଁ, ଆମ ବ୍ଲଗ ଦେଖେ ବୋଧେ, କହିଲା କହିଲା କି 2 ଜଣ ବି ପଳେଇଲେ।
ଆମ ଲୋକାଲଟା ପ୍ରାୟ ସମସ୍ତେ ଦେଖନ୍ତି ହେଲା। ସେଦିନ ବିଜୁ ଚନ୍ଦନ ମେଳା ଯାଇଛି, ତାକୁ ମାନେ ହଜାର ଜଣ ପଚାରୁଛି, ଭାଇ ତମ ଭାଉଜ କାହିଁ, ଭାଇ କାହିଁ?
ଏଇ କାଲି ଚନ୍ଦନ ନା ଆଜି ମତେ ଇନଷ୍ଟା ଜଣେ ପଚାରୁଛି, ଭାଉଜ ତମେ ଭାଉଜ ତମକୁ ତମେ ଦେଖିପାରିଲିନି, ତମେ ଆସିନଥିଲ କି? ମୁଁ ଆମ ଗାଁରେ ରହିଥିଲେ ମୁଁ ଜାଣିନି, ସେଇଥିପାଇଁ
ଖାଲି ୟା ଗାଁରେ ହେଇଥିଲା ନା, ସେ ଯାଇଥିଲା, ସେଥିପାଇଁ ସେ ସେଠିକୁ ଯାଇନଥିଲା।
ଜାଣିନି।
ଆଉ ଆମର ବି ଘର ଫର କମ୍ପ୍ଲିଟ୍ ନାହିଁ ନା, ଯାଇ କେଉଁଠି କେଉଁଠି ରହିବ, ତ ସେଥିପାଇଁ ଯାଇ ହେଉନି। ଆହୁରି ବହୁତ ଜଣ କହିଥିଲେ ଭାଇ ପ୍ରାଙ୍କ କର, ପ୍ରାଙ୍କ କର, ଏ ତ ଯାଉନି କି ସେ ପ୍ରାଙ୍କ କରିମି।
ମୁଁ ଯିବିନି, ମୁଁ ଯାଇପାରିବିନି।
ଇଏ ଜାଣେ ଗଲେ ପ୍ରାଙ୍କ ହବ, ସେଥିପାଇଁ ଯାଉନି ଇଏ।
ମୁଁ ଯିବିନି।
ନା ନା, ହବନି ପ୍ରାଙ୍କ ତମର ପ୍ରାଙ୍କ କରିବିନି ତମ ଉପରେ।
ମୁଁ ଯିବିନି।
ନା ତ ଆଉ କନ୍ଦେଇବାନି ନା, ସେ ଛୋଟ କିସ କନ୍ଦେଇବା ଡେଲି ଡେଲି।
ମେଘ ଉଠିଛି ଦେଖ।
ହବ କି ମେଘଟା?
ହବନି ହବନି। ମୁଁ ଯେତେବେଳେ କଲେଜରୁ ଆସିଲି,
ମା, ସେପଟେ ଦେଖନ୍ତୁ, ପୁରା ମାନେ କଳା ହେଇକି ଉଠିଲାଣି ଭାଇ। ମା।
ମୁଁ କହୁଛି ଶୁଣ, ହବନି। ମୁଁ ଯେତେବେଳେ ଆସିଲି କଲେଜରୁ ଏଇ 11:30 ବେଳେ, ଏଠାରେ ଆହୁରି ପୁରା କଳା ଥିଲା, ମେଘ ହେଲାନି, କିଛି ବି ହେଲାନି।
ହଁ। ମା, ଯିବା କେମିତି ଘରକୁ ମା?
ହବରେ।
ହବନି ତ?
ନା।
ହଉ, ବର୍ତ୍ତମାନ ଦେବୀଙ୍କର ଆଶୀର୍ବାଦ ମିଳିଗଲା ଯେ ମେଘ ହବନି ତ ହବନି।
ହବନି ତ କହିଲି।
କାଲି କୁହ।
ହଁ, ପିଇଦିଅ ମୁଁ।
ହେ, ଗୋଟେ ଦେଖ ଗୁଡ଼ି, ମତେ ଏଇଟା ଭଲ ଲାଗେ। ଦେଖ, ଚାରିଟା ଉଡୁଛି ମା।
ହଁ, ଗୁଡ଼ି ଉଡ଼ୁଛି ସେଇଠି। ଆମର ମାନେ DSLR ହେଇଥିଲେ ମୁଁ ଜୁମ୍ କରି ଦେଖେଇଥାନ୍ତି, ବଟ୍ DSLR ନୁହେଁ। ଏଇ ବର୍ଷା ପାଗକୁ ଗୁଡ଼ି ଉଡ଼ୁଛି, ମସ୍ତ ଦେଖାଯାଉଛି ନା?
କାଲି ମୁଁ ସାଇକେଲ ନେଇ ମୋ ସାଙ୍ଗକୁ ନେଇତେ ଆସିଥିଲି ଯେତେବେଳେ ଦିଟା ଉଡୁଥିଲା।
ହଁ ନା?
ବଢିଆ ଲାଗୁଛି। ମୁଁ
ପିଅ ସେଟା ପିଅ, ମୁଁ ଏତେ କଷ୍ଟ କରି ଆଣିଛି, ପିଅ।
ଦାନ୍ତ ପେନ୍ ହଉଛି ନା।
ଦାନ୍ତ ପେନ୍ ହେଲେ ପିଇବନି ତ?
ପାଣି ବି ପିଇ ପାରୁନି।
ଏତେ ସ୍ନେହରେ, ଶ୍ରଦ୍ଧାରେ, ପ୍ରେମରେ ଆଣିଲି ତ ପିଇବନି ଯେ କିସ କରିବାକୁ?
ତାକୁ ମୁଁ ଏମିତି ଖାଇମି ତାହେଲେ ଯାଇକି ଠିକ ହବ, ଅଳ୍ପ ଅଳ୍ପ ଖାଇଲେ।
ଭଲ ଲାଗୁଛି?
ନା, ପେନ୍ ହଉନି।
ପେନ୍ ହଉନି? ଆଉ ତୁମେ ଖାଇଦିଅ ନା, ଖାଅ ଖାଅ ତମେ। ଦେଖ, ଏମିତି କେୟାରିଂ ଲାଇଫ୍ ପାର୍ଟନର ମିଳିବ ନା, ଆଉ କିଛି ଦରକାର ନାହିଁ। ତା ପାଇଁ ଆଣିଲି, ସେ ମୋତେ ଦେଇଥିଲା, ମୁଁ ଟିକେ ଖାଇଦେବି ଆଉ। କିନ୍ତୁ ଅମୁଲ ଟିକେ ଭଲ ଲାଗେ ନା?
ଗୋଟେ ତମେ ଥରେ ଖାଇକି ଦିଥର ଖାଇଦେଲ।
ସରି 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 ସରି।
ଆହୁରି ଅଛି ବହୁତ।
ହଉ ଖା।
ଆହୁରି ଏତେ ଅଛି, କେତେ ଖାଇଲ କି ତମେ?
ମୁଁ ଖାଏନି ବେଶୀ, ତମେ ଖାଅ। ଭଲ ଲାଗୁଛି। ହଉ, ଆଉ ତୁମେ ବାଲେଶ୍ୱର ୟାର ଭିତରେ ଯିବା ତ?
ହଁ, ନିହାତି ହବନି, କାଲି ପରଦିନ ଭିତରେ ଦେଖ, ଦାନ୍ତ ନାହିଁ, ଅବସ୍ଥା ସିରିୟସ୍ ହେଇଗଲା, ପେନ୍ ହଉଛି ପ୍ରବଳ ମାତ୍ରାରେ।
ମା।
ଖାଇପାରୁନି।
ହଉ, ୟାରି ଭିତରେ ତାହେଲେ ବାଲେଶ୍ୱର ଯିବା ହେଲା। ଆହୁରି ବାଲେଶ୍ୱରରୁ ମାନେ କିଛି ଭାଇ ଭଉଣୀ କହିଥିଲେ ଭାଇ ଆସିବ ଯଦି ଜଣେଇବ, ତ ଯଦି ଗଲେ ନିହାତି ଜଣେଇବା ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ନିହାତି ଏଇ ଦିନେ 2 ଦିନ ଭିତରେ ଯିବା ଭାବୁଛି, କିନ୍ତୁ ଏବେ ତ ଘର କାମ ହେଉଛି, ବଟ୍ ଘର କାମ ଟିକେ ସରିଲେ ଯିବାର ପ୍ଲାନିଂ ଅଛି। ସେଇଥିପାଇଁ ୟାକୁ ବି ନେଇପାରୁନି, ୟା ଦାନ୍ତ ପେନ୍ ହେଉଛି, ୟାକୁ ନେଇପାରୁନି, ଘର କାମ ହେଉଛି, କିସ କରିବାକୁ, ସେଇଥି ପ୍ରୋବ୍ଲେମ୍।
ମୋ ଦାନ୍ତ ପେନ୍ ହେଉଛି ସାଙ୍ଗ, ଆଜି ଏତେ ବି ପେନ୍ ହେଉଛି।
ତ ହଉ, ଠିକ୍ ଅଛି।
ଇଚ୍ଛା ହଉଛି ତୋର ତୋର ଉପାଡ଼ି ଦେବି।
ହଉ, ମୁଁ ପଳେଇମି ଅଳ୍ପ ସମୟ ଭିତରେ, ଘର କାମ ହେଉଛି ତ ସେଇଥିପାଇଁ ମୁଁ ବାଇକ୍ ନେଇକି ଆସିଛି, ନହେଲେ ତ ମୁଁ ସାଇକେଲ ନେଇକି ଆସିପାରିଥାନ୍ତି। ତ ବାଇକ୍ ନେଇକି ଆସିଛି, ମୁଁ ପଳେଇମି ଜଲ୍ଦି, ଘରେ କହିଲେ କାମରେ ଲାଗିମି। ତ ଟିକେ ଗୋଟେ ରିଲ୍ସ କରିନେ, କେବେରୁ ରିଲ୍ସ ଅପଲୋଡ଼ ହେଉନି, ତ ଗୋଟେ ଏଇଟା ରିଲ୍ସ ଅପଲୋଡ଼ ମାନେ ରିଲ୍ସ ସୁଟିଂ କରିନେ, ତାପରେ ଯିବା। ଆଜ୍ଞା ବାସ୍, ବର୍ତ୍ତମାନ ଆମର ମାତ୍ର ଗୋଟେ ହିଁ ରିଲ୍ସ ସୁଟ୍ ହେଲା, ମାନେ ସରଗ ପରି ଯେଉଁ ଏବେ ବାବୁ ଭାଇ ପ୍ରଡ୍ୟୁସନ୍ର ଗୋଟେ ଅଲଗା ପ୍ରକାର ଆସୁଛି ଆଗକୁ, ତ ସେ ରିଲ୍ସଟା ଆମର ସୁଟ୍ ସରିଗଲା। ତ ଏବେ ଆମର ବାହାରୁଛୁ, ମାନେ ମୁଁ ପଳେଇମି, କାରଣ ମୋର ମୋବାଇଲର ମାନେ ଗ୍ଲାସ୍ ବି ଭାଙ୍ଗି ଯାଇଛି, ମାନେ ଗ୍ଲାସ୍ ମୁଁ ତ ଆଜି ମୁଁ ଗ୍ଲାସ୍ ପକେଇ ନଥିଲି, ଯେଉଁ ମାନେ ଜୋରେଟ ଥାଏ ସେଇଟା ଥିଲା। ହଁ, ଆଜି ପକେଇନି, ମୁଁ କେବେରୁ ଗ୍ଲାସ୍ ପକେଇନି, ଫାଷ୍ଟରୁ ମୁଁ ପକେଇନି।
ମୋବାଇଲ ଦେଖୁନ, ମୁଁ କଥା ହଉଛି।
ମୋବାଇଲ ବର୍ଷେ ମୋବାଇଲ ମାନେ 1.5 ବର୍ଷ ହେଇଗଲାଣି ମୁଁ ଗ୍ଲାସ୍ ପକେଇନି, ତ ସେଦିନ ଚୋରି ଉଠିଗଲା, ତ ସେଥିପାଇଁ ଆଜି ଗ୍ଲାସ୍ ପକେଇ ନେଇଯିବି ଆଉ।
ଉଠି ଯାଇଛି ପୁରା।
ହୁଁ, ପୁରା ଉଠି ମାନେ ମୁଡ଼ି ଯାଇଥିଲା ପୁରା, ତ ସେଥିପାଇଁ ମୁଁ ଉଠେଇଦେଲି ଆଉ କିସ କରିବା ଆଉ। ହଉ, ମୁଁ ପଳେଇବି ହେଲା, ତମେ ବି ଯାଅ ତମର ୟାର ମାନେ ପାଠ ଆଜି ପୁରା ଅଲଗା ରେଟ୍ର, ଆଜି ଖରାବେଳେ
ମୁଁ ତ ଲେଖିଥିଲି ବାହାର, ତମେ କଲ୍ କଲାକୁ ସାଙ୍ଗେ ସାଙ୍ଗେ ବାହାରି ଗଲି।
ମୁଁ ସେଇଥିପାଇଁ ଆସୁନି, ମୁଁ ତୁମକୁ ମାନେ ଡିଷ୍ଟର୍ବ କରିବା ପାଇଁ ଚାହୁଁନି ହେଲା, ମାନେ ପାଠ ପଢ଼ୁଛି ଏବେ ଅଲଗା ରେଟ୍ର ନା।
ଷ୍ଟକ୍ ରହିଯାଇଛି ନୋଟଟା, ଆଜି ଯେମିତି ହେଲେ ସାରିବ।
ଯାହାହେଲେ ଶୁଣ।
ବସିଛି 2 ଘଣ୍ଟା 4 ଘଣ୍ଟା କଲେଜରୁ ମୁଁ ଖାଇନଥିଲି ଯାଇଥିଲି, ଆସିଲା ବେଳକୁ କିଛି ଖାଇଦେବି ନାହିଁ, ମୁଁ କହିଲି ତାହେଲେ ଭାତ ଡାଇରେକ୍ଟ ଖାଇବି। ସେତେବେଳେ ବସିଛି ମୁଁ, ଗୋଟେ ବେଳକୁ ଉଠିଲି, ଉଠିକି ଯାଇକି ବ୍ରସ୍ କରିକି ଆସିଲି ନା ମୁଁ ଉଠିକି
ଭାଇ ଗୋଟେ ବେଳକୁ ବ୍ରସ୍ କରିଛି ଭାଇ। ହଉ ଶୁଣ, ଯାହାହେଲେ ମୁଁ କହୁଛି ସେକେଣ୍ଡ ଇୟର୍ ପଢ଼ୁଛ ହେଲା, ଭଲ ରେଜଲ୍ଟ କର, ଯେମିତି ସମସ୍ତେ ଭଲ ପାଇବ ହେଲା। ହେଲା, ଆମ ମାନେ ଘରେ ବି ସମସ୍ତେ ଆଶା ରଖିଛନ୍ତି ଯେ ତମେ ଭଲ ମାନେ ରେଜଲ୍ଟ କରିବ।
ତମ ଭଳିଆ କଥା।
ହଉ, ଭଲ ରେଜଲ୍ଟ କର। ମୁଁ ଗଲି ତାହେଲେ।
ହୁଁ, ଯାଅ।
ହଉ, କଲେଜ ଚାଲିଯିବ।
ନା।
ହଉ, ଯା ଯା। ଦେଖିକି ଯିବୁ ଭାଇ, ମେଘ ନାହିଁ, ମୋ ଭାଗ୍ୟ ଆଜି ଖରାପ, ମେଘ ଅଲଗା ରେଟ୍ର ସାଜିଛି, କେମିତି ଯିବି ମୁଁ ଖାଲି ଭାବୁଛି।
ହବନି, ଦେଖୁନ ମେଘ।
ହଉ, ମହାରାଣୀ କହୁଛି ହବନି, ଦେଖିବା କ'ଣ ହେଉଛି।
ନ ହବ ଯଦି।
ହଉ, ଆପଣମାନେ ବି ଲାଷ୍ଟ ଦେଖନ୍ତୁ, ମେଘ ହଉଛି ନା ଦେଖନ୍ତୁ। ଓକେ, ହଉ ଯାଅ। ହଉ, ବର୍ତ୍ତମାନ ସିଏ ତ ପଳେଇଲେ, ଆଉ ଆମେ କ'ଣ ପାଇଁ ୱେଟ୍ କରିବା? ଆମେ ବି ଆମର ହାଣ୍ଡିକୁ ପିନ୍ଧିବା ଆଉ ଯିବା। ବାସ୍, ଏବେ ଚାଲ। ବର୍ତ୍ତମାନ ସାଙ୍ଗମାନେ ମୁଁ ଆସିକି ପୁରା ଭଁବରେଶ୍ୱର ମାନେ ରାସ୍ତାରେ ମୁଁ ଯାଉଛି, ଆଉ ଏବେ ଦେଖିପାରୁଛୁ ମୋ ପଛପଟେ କେତେ ଜୋର ମାନେ ମେଘ ସାଜିଛି ହେଲା, ପୁରା କଳା ହେଇକି ସାଜିଛି ମେଘ, ଆଉ ମେଘ ବି ଟୁପୁର ଟୁପୁର ମୋ ହାତରେ ପଡ଼ୁଛି ହେଲା, ମାନେ ଥପେ ଠପେ ଠପେ ଠପେ। ତ ମୋତେ ଲାଗୁନି ମୁଁ ଆଜି ପୁରା ସେଫଲି ଘରେ ପହଞ୍ଚିବି, ମାନେ ମୋ ଯେଉଁଟାକୁ ଡର ଥିଲା ସେଇଟା ହେଇଗଲା। ଏ ଭଗବାନ, ଯେମିତି ମେଘଟା ନ ହୁଏ ମୁଁ ପଳେଇ ମା ମେଘ ପଡ଼ିଗଲା, ମୋତେ ବି ଜଲ୍ଦି ହେଇଥିବ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ତ ବର୍ତ୍ତମାନ ଦେଖିପାରୁଥିବେ ରାସ୍ତା କେଉଁ ଭଳିଆ ହେଇଛି, ପୁରା ପାଣି ଜାମ୍ ହେଇଛି ରାସ୍ତାରେ। ମାନେ ଏତେ ଜୋର ବର୍ଷା ହେଲା ରାସ୍ତାରେ, ମାନେ ଅଲଗା ରେଟ୍ର। ମୁଁ ପୁରା ଛିଡ଼ା ହେଇଗଲି 20 ମିନିଟ୍ ଭରସର ପାଖରେ, ମାନେ ଯେମିତିକି ମାନେ ବେବି କହିଥିଲା କି ଆମର ଅଞ୍ଜଳି, ସେ କହିଲା ନା ବର୍ଷା ହେବନି ହେବନି, କିନ୍ତୁ ଏତେ ଜୋର ବର୍ଷା ହେଲା। ଦେଖନ୍ତୁ ମୁଁ ବର୍ତ୍ତମାନ କେଉଁ ଭଳିଆ ଯାଉଛି ହେଲା। ତ ସେଠି ରାସ୍ତା ଛିଡ଼ା ହେଇଗଲି, ମୋତେ ବି ଲେଟ୍ ହେଇଗଲାଣି, 20 ମିନିଟ୍ ପାଖାପାଖି ଛିଡ଼ା ହେଇଗଲାଣି, ତ ସେଇଥିପାଇଁ ପୁରା ମାଡ଼ିକି ଯାଉଛି ଆଉ। ଓକେ, ତ।
ତ ଚାଲ, ଆଉ ଏ ବର୍ଷା ପାଗରେ କ'ଣ କହିବ, ଥଣ୍ଡା ଥଣ୍ଡା ବଢ଼ିଆ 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 ପବନ ଆସୁଛି। ତ ଚାଲ, ଡାଇରେକ୍ଟ ଲଙ୍ଗଳେଶ୍ୱରରେ ଗ୍ଲାସ୍ ଦୋକାନରେ ଦେଖା ହେବା ଆଉ। ଓକେ, ମାଡ଼ି ଚାଲ।
ବର୍ତ୍ତମାନ ବହୁତ ସମୟ ପରେ ବର୍ଷାରେ ବର୍ଷାରେ ଉଦା ହେଇକି ଆମେ ମାନେ ପହଞ୍ଚିକି ଭାଇଙ୍କ ଦୋକାନରେ। ଆଉ ଆସିକି ଆମର ଗୋଟେ ଗ୍ଲାସ୍ ପକେଇଦେଲେ ଭାଇ, ବାସ୍ ପୁରା ପରଫେକ୍ଟ। ଆଉ ଏଠି ବ୍ୟାକ୍ କଭର୍ ଗୋଟେ ଦେଖୁଛ, ବାସ୍ ଗୋଟେ ବ୍ୟାକ୍ କଭର୍ ନେଇକି ବାହାରି ଯିବ। ଆଉ କିଣାକିଣି ସରିଗଲା। ଆଉ ଆମର ଦେଖିପାରୁଥିବେ, ଏଇ ମାନେ ବ୍ୟାକ୍ କଭର୍ଟି ଆମର ନେଲା। ତ ଚାଲ, ସନ୍ଧ୍ୟା ହେଲାଣି, ମେଘ ବି ଆହୁରି ଅଛି। ମେଘ ଯଦି ହେବ ପୁଣି ପୁଣି ସର୍ବନାଶ ହେଇଯିବ। ତ ଚାଲ, ଗୋଟେ ନାଇକୁଡ଼ି ମାର୍କେଟକୁ ଯିବା, ଏଠି ମାଛ ଫାଛ ନେଇ ବାହାରିବା ଆଉ ହେଲା। ହଁ ଭାଇ, ଯାଉଛି ଯାଉଛି। ବାସ୍, ବାଇକ୍ଟା ଆମର ଏଇଠି ଅଛି, ଚାଲ ନେଇକି ବାହାରିବା। ଫାଇନାଲି ବର୍ତ୍ତମାନ ବହୁତ ସମୟ ପରେ ଆସିକି ପହଞ୍ଚିଯାଇଛି। ଆଉ ଦେଖିପାରୁଥିବେ, ଆମର ଇଆଡ଼େ ବର୍ଷା ଫର୍ଷା କିଛି ନାହିଁ, ବଟ୍ ରାସ୍ତାରେ ଏତେ ବର୍ଷା ହେବ ବୋଲି ଭାବିନଥିଲା। ସିଆଡ଼େ ଅଲଗା ଗୋଟେ ବର୍ଷା, ପୁରା ପୁରା ଛିଡ଼ା ହେଲି ପାଖାପାଖି 20 ମିନିଟ୍ ଖଣ୍ଡେ। ଇଏ ପାଖାପାଖି 20 ମିନିଟ୍ ଛିଡ଼ା ହେଇକି ଆସିଲି ମୁଁ। ନା, ଭରସର ଅଲଗା ରେଟ୍ର ବର୍ଷା ସିଆଡ଼େ। ତ ଯାହା ହଉ, ଇଆଡ଼େ ବର୍ଷା ଫର୍ଷା ନାହିଁ, ନହେଲେ ମାନେ ମାଟି ରାସ୍ତାରେ ଆମ ଗାଡ଼ି ଆସିନଥାନ୍ତା ହେଲା। ତାପରେ ଆସିଲା ବେଳେ ପୁଣି ନାଇକୁଡ଼ିର ହେଇଠି ରୂପା ପାଟିଆ ମାଛ, ମାନେ ପାଟିଆ ମାଛ ଆଉ ବାର ଭଜା ଆଉ ଚପ୍, ବହୁତ ଜିନିଷ ଆଣିଛି। ତ ଖିଆ ହେବ ଅଲଗା ରେଟ୍ର। ତ ଛାଡ଼, ଆଜିକାର ଭ୍ଲଗ୍ ତ ଆପଣମାନେ ଦେଖିଲେ ଯେ ବହୁତ ଦିନ ପରେ ବେବିବାକୁ ଗଲି, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ବି ଆସିଲା। ତ ଛାଡ଼, ଆଜିକା ପାଇଁ ରହୁଛି। ପୁଣି ଦେଖା ହେବ ଆସନ୍ତାକାଲି ଭ୍ଲଗ୍ରେ। ଆସନ୍ତାକାଲି କ'ଣ ହେବ ମୋର କିଛି ପ୍ଲାନିଂ ନାହିଁ, କାରଣ ମୋର ଖତରା ମାଇଣ୍ଡ ଆଉ କାମ କରୁନି କାମ କରି କରିକା। ତ ସେଥିପାଇଁ ଖତରା ମାଇଣ୍ଡକୁ ଟିକେ ଆଜି ପ୍ରେସର ପକେଇବାର ରାତିରେ ଯେ କାଲି କ'ଣ କରିବା। ତ କାଲି ଆପଣମାନେ ଦେଖିବେ ଆଉ ଗୋଟେ ଭ୍ଲଗ୍କୁ। Okay, bye bye.